କରୁଛୁ? କଣ ଏମିତି କରୁଛୁ? ମୋ ପୁଅରେ ଏମିତି କଣ?
ଏ ହେ।
ଅସନା ଲାଗିଲା ମତେ।
ହେ। ନେ ଖା, ନେ, ସାଙ୍ଗେ ସାଙ୍ଗେ ତୋର ବାଡେଇକି ମାରିଦେବି ତୋତେ କହୁଛି।
ଭାଇ ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ। ଆଉ ଏଇଟା ହେଉଛି ମାମାଙ୍କ ସହିତ ଆଉ ତାଙ୍କ ସହିତ ପ୍ରାଙ୍କ। ମାନେ ପୁରା ଆପଣ ତ ଥମ୍ବନେଲ୍ ଦେଖି ସାରିଥିବେ, ମୁଁ ଆଉ କିଛି କହିବିନି ଏକ୍ସଟ୍ରା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଠୁ। ମାମା ଏଇ ଟାଇମ୍ରେ ଖାଉଛନ୍ତି, ତାଙ୍କର ଯେଉଁ ରିଆକ୍ସନ୍ ଆସିବ ସେଇଟା ମୁଁ ପୁରା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ତ ଚାଲ ଚାଲ ଚାଲ। ପୁଅ ଜଷ୍ଟ ମାନେ ଲାଟ୍ରିନ୍ କଲା। ଏଇଟା ହେଉଛି ତା ଲାଟ୍ରିନ୍, ସେ ପୋଛିକି ଥୋଇଛି। ମାନେ ସେ ଭାବିବେ କି ମୁଁ ତା ଲାଟ୍ରିନ୍ଟା ଫୋପାଡ଼ିନି, ତାଙ୍କ ମୁହଁରେ ନେଇକି ଲଗାଉଛି ସେଇଭଳିଆ। ଆଉ ଏଇଟା ହେଉଛି ହଗିସ୍, ସେ ହଗିସ୍ କି ଚିରିକି ଏଇନା ସେ ଟାଇପ୍ର କରିବି। ଆଉ ଏଇଟା ହେଉଛି ୱାଇସ୍ ପେପର୍। ହଉ, ରେଡ଼ି କରିଦେବା। ଏବେ କରିଦେଲି ହଳଦୀ ଆଉ ବେସନରେ। ଯିବା, ମୁଁ ଏବେ ସେପଟ ଘରେ ଗୋଟେ କ୍ୟାମେରାଟା ସେଟଅପ୍ କରିଦେଇକି ଆସେ। ସେମାନେ ନା ପୁଅ କାନ୍ଦୁଛି, ତାକୁ ବୁଝାଉଛନ୍ତି। ତ ମୋତେ ଏବେ ମାଇଣ୍ଡ ବେଶୀ ଦେବେନି। ତ ଯିବା ସେପଟ ଆଗ ଗୋଟେ କ୍ୟାମେରାଟା ସେଟଅପ୍ କରି।
ମାନେ ଲାଗୁଛି ଚାଲିଆରେ ସିଏ ଆଉ।
କିଏ ଚାଲିଆ ଲାଗୁଛି?
ଆଉ ଖାଉନି।
ଏଇ ଟୋପିଟା ପିନ୍ଧିଲେ ବଢିଆ କ୍ୟୁଟ୍ ଦେଖାଯାଆନ୍ତା ଯେ। ଏ କଣ ପିନ୍ଧୁଛି, ବଢିଆ ଦେଖାଯାଉଛି ବାବୁନି କିନ୍ତୁ। ବାବୁ, ଏ ବାବୁ।
ନିଜ ଛୁଆକୁ ନିଜେ ପୁଣି ପକା।
ଖୁଣୁଛି ନା କଣ ମୁଁ ତାକୁ?
ବନ୍ଦ କର ମୁନି ଗ୍ୟାସଟା।
ଗ୍ୟାସଟା ବନ୍ଦ କରିଦେ। ଉଡ଼ର ପାୟଲ।
ହଁ, ବନ୍ଦ କରିଦେଇଛି।
ଉଠିଗଲା।
ହଁ, ମୋ ପୁଅର ଝାଡ଼ାଟା ଫୋପାଡ଼ି ଦେଇକି ଆଉଛି।
ପୁଅର ଝାଡ଼ାଟା ଫୋପାଡ଼ି ଦେ। ଏଇ ଗୋଟା, ଏଇ ଗୋଟା, ଏଇ ଗୋଟା ବାବା ନିଅ, ବାବା ନିଅ। ଏଇଗୋଟା ପିନ୍ଧ, ଏଇଗୋଟା ପିନ୍ଧ, କ୍ୟୁଟ୍ ଲାଗିବ। ଏଇଗୋଟା ପିନ୍ଧ।
ଏଇ, କଣ ଏମିତି କରୁଛୁ?
ମୋ ପୁଅର ଗୁଅ ଲୋ।
ଛି।
ଏ ହେ।
ଦେବି ଧରିକି ଏଇନା ମୋ ଏମିତି କଣ ହଉଛି?
ପାଗଳ ହେଇଯାଉଛୁ କି? ପାଗଳ ହେଇଯାଉଛୁ କି?
କଣ ପାଗଳ ଭଳିଆ କଥା କରୁଛୁ?
ଏଇନା ମୋ ପୁଅ ହଗିଦେଲା ଲୋ, ଛି।
ଦେବେ ସେ ୱାଇସ୍।
ଆରେ ଅଭଦ୍ରଟାରେ।
ଦେ ଦେ ଦେ, ୱାଇସ୍ ପେପର ଦେ। ତୁ କାଇଁ ଏମିତି ହଉଛୁ ସକାଳୁ? ଦେବେ।
ଖାଅ, ମୋ ପୁଅର ଗୋଟିଏ ଟିକେ।
ଆରେ ଇଏ କଣ ପାଗଳ ଭଳିଆ କାମ ଗୁରା କଣ କରୁଛୁ ଯେ ଏଗୁରା?
ଦେଲୁ, ୱାଇସ୍ ପେପର ଦେ।
ଛି।
ଦେ, ଅସନା ଲାଗିଲା ମତେ।
ହେ। ଏଟା ଅଭଦ୍ରଟାରେ।
ପଡ଼ିଯିବ ଛୁଆ। ବେଶୀ ହଉଛି ନା।
ଗାଲେଇ ଟିକେ ଏ ହେ। ଛି, ପାଗଳ ଭଳିଆ କାମ ଗୁରା କଣ କରୁଛୁ ତୁ?
ଆରେ ମୁଁ ବାଉଳାରେ ମୋ ପୁଅର।
ହଁ, ବାଉଳାରେ ମୁହଁରେ ଛି, ଆଗରୁ ଏ ଫୋପାଡ଼େ ଏଗୁରା। ଅବାଗିଆ ଲୋକଟା ତୁ ଗୋଟେ। ଗୁଅ ଘରେ।
ହଁ ତ, ପିଲା ଗୁହ ତ, ଏମିତି କାହିଁ ହଉଛ?
ପିଲା।
ଗୋଟେ ଅଭଦ୍ରଟାରେ ଏଇଟା।
ଖାଇଦବୁ।
ମୋ ପିଲା।
ଏଇଟା କଣ ଆମର?
ଖାଇଦେ।
ହଗିସି ଆଣିକି, ଛି।
ଏଇନା ସାଙ୍ଗେ ଥିଲି ତାର।
ନେ ଖା, ସାଙ୍ଗେ ସାଙ୍ଗେ ନେ ଖା, ନେ, ସାଙ୍ଗେ ସାଙ୍ଗେ ହଗିଥିଲା, ନେ ଖା, ଛି। ଯା ଖାଇଦେ, ଚାଟି ଦେ, ଚାଟି ଦେ, ଚାଟି ଦେ, ଚାଟି ଦେ। ଏ ଉଠି ଯା, ଉଠି ଯା, ତୋ ଉପରେ ଉଠି ଯା, ତୋ ଉପରେ ବି ମାଡ଼ କରିଦବ। ଉଠୁ। ଛି, ଇଏ କଣ ମୁନି? କଣ ଇଏ କଣ ଯେ? ଏଟା ପାଗଳ ହେଇଗଲାଣି ଗୋଟେ। ଏ ପୁଅ ପଡିବ ମୋର, ବାଡେଇକି ମାରିଦେବି ତୋତେ କହୁଛି।
ଦିଅ ବସ।
ଏ ଖାଇଦଉନ ଟିକେ ପୁଅର। ଆରେ ମଜା କରୁଛୁ ନା? ଆଁ, ଓ ପ୍ରାଙ୍କ କରିଥିଲା। ଏ ଆପଣମାନେ ଦେଖନ୍ତୁ। ଚଲେଇଛି ଗୋଟେ ପାଲା। ଏ ଏଇଠି ହଳଦୀ ଜାନା। ଏ ମୁନିଆ, ହଳଦୀ ନାହିଁ ଏ। ଓହୋ ଭାଇ, ଏ ବୋଉ ଛି, ମୁଁ ଫାଷ୍ଟ ମନେ ମନେ ଭାବି ହି କେମିତି ଅସନା ଦେଖ।
ଯା ସେ।
ଛୁଆ।
ଏ, କଣ?
ଉଠ।
କଣ?
ଅରିଜିନାଲ।
ସେଇଟା ତ ଲଗେଇ ଦେଇ ତୋ ମୁହଁରେ।
ତମ ମୁହଁରେ ଲଗେଇ ଦେଇ ଆସିଲା।
ଛି, ଏ ଏ ଏ, ଉଠା ଉଠା ଉଠା। ଏ ଏ।
ବାନ୍ତି ଦେଲା ଲୋ।
ଏ କଣ ମୁନି, ତୁ ପାଗଳ ହେଇଯାଇଛି ବୋଧେ?
ପାଗଳା ନା ମଦ ପାଗଳି ହେଇଟା।
ମଦ ପିଇ ଦେଇଛି ସକାଳୁ।
ହଁ, ଆରେ ମୋ ମୁଣ୍ଡରେ ହଠାତ୍ କିନା ଆସିଲା, ମୁଁ କହିଲି ଏଇନା ପୋଛିବାକୁ ଯାଉଛି ବି ତମମାନଙ୍କ ମୁହଁରେ ଲାଗି ଲଗେଇବି।
ଛି, ପ୍ରାଙ୍କ କରିଥିଲା ନା, ମୁଁ ଜାଣିଗଲି ପ୍ରାଙ୍କ କରିଥିଲା ବୋଲି। କାହିଁ କହିଲ?
ସବୁ ଫସର ଫାଟିଗଲା। ଭାବିଥିଲି ଗୋଟେ ପ୍ରାଙ୍କ କରିବି ବୋଲି, ନିଜେ ନିଜ ମୁହଁରେ ବୋଳିଦେଲେ।
ଉଠି ଯାଉ ଯାଉ।
ମୋ ମାମା କହୁଛନ୍ତି ବଧ ପାଗଳ ଏଇଟା ଗୋଟେ।
ଛି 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 ଛି।
ଛି, ମୋ ଚୁଟି।
ଏ ମାମା, ତ ଦେ ଯାଇକି। ଏ ମାମା।
ଏଇଠିକି ଆସ, ଏଇଠିକି ଆସ।
ଏ ତାକୁ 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 ଧ ତାକୁ ଧ। ହଁ।
ଏପଟେ ବି ଗୋଟେ କ୍ୟାମେରା ଲଗେଇଥିଲି।
ଏ ଆଇଲା ଆଇଲା, ଟୁକୁରୁ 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 देखते हो क्या? ଛି, ଏଗୁରା ଲୋକଙ୍କୁ ଦେଖେଇବୁ, ଲୋକ କହିବେ ଛି, ଏମାନେ କାମ କିଏ ଖାଉଥିବ, ବାନ୍ତି କରିଦେଇକି ସ୍କିପ୍ କରିଦବ। ଛି, ଏ ଗୋଟେ ମୁହଁରେ ମାରିବା ଜିନିଷ ଏଗୁରା। ଛି ଛି ଛି।
ଓ, ଇଏ କହୁଛି ମତେ ଟିକେ ଦେଖ, ମୁଁ ଟିକେ ଦେଖିଦିଏ।
ସୋଦା।
କରୁଛ ଏ ନଟ ଗୋବରୁ ବେଶୀ ଅଛି। ଦିନକୁ 50 ଥର ଲାଟିନ୍ ଯାଉ, କିଛି କରିଦେବି ଆଗ ସହିତ ଆଗ କୁଆଇ ଦେଇଥାନ୍ତି, କାହିଁକିନା ଇଏ ଏବେ ଜଷ୍ଟ ଦେଖିଲେ ଆସିଲି। ତମେ ସତ ଭାବିଲେ ନା?
ମୁଁ କହିଲି କଣ କଣ କହିବି?
ମାନେ ଆଉ
ମୁଁ ଜାଣିଗଲି ୟାର, ମୁଁ ସତ୍ୟ ଜାଣିଗଲି।
ହଁ, ସେଥିପାଇଁ ପ୍ରଥମେ ତାପରେ କହିଲ ନା ଆଉ ପ୍ରଥମେ ଆପଣମାନେ ବି ଏମିତିକା ପ୍ରାଙ୍କ ଆପଣମାନଙ୍କ ସ୍ୱାମୀ ହଉ ଶାଶୁଙ୍କ ସହିତ କରିପାରିବେ। ମୋଠୁ ଟିକେ ଟ୍ରେନିଂ ନେଇକି କରନ୍ତୁ। ହଉ, ସବୁ ଫସର ଫାଟିଗଲା, କିଛି କାମରେ ଆସିଲାନି କରିକି। ଇହି, ମୋର ଏଠି ବି ଲାଗିଯାଇଛି ଲୋ।
ଆମ ଓଲା ଭାବି।
ଏ ସତ।
ଅସନା ଜିନିଷ ଗୁରା ଗୋଟେ ବନଉଛ।
ମାମା, ତମେ କଣ ଭାବିଲ? ସତ ଭାବିଲ ନା? ଆଁ?
ମୁଁ ମନେ ମନେ ଭାବି ଦେଇଛି ହଳଦିଆ ହଳଦିଆ ବୋଉଲୋ, ମୋ ମୁଣ୍ଡକୁ କୋମା ହେଇଗଲା ଜାଣିଛୁ ନା, ବାଡେଇ ଦେଇଥାନ୍ତ ତତେ ଏଇନା। ମୋ ମୁଣ୍ଡ କୋମା।
ମୋ ନଟକ ଉପରୁ କଣ କହୁଛି ଦେଖ, ନଟକ ଉପରୁ ଖାଲି ଥଣ୍ଡା ହେଇକି ଭଡ଼କା।
ଆକ୍ଚୁଆଲିରେ ପୁଅର ଦେହ ପୁରା ସିରିୟସ୍ ହେଇଗଲା କାଲି, ଆମେ ସେଥିପାଇଁ ତାକୁ ମେଡିକାଲ ନେଇଗଲୁ ରାତିରେ। ତ ମାନେ ନିଶ୍ୱାସ ଜମା ନେଇପାରିଲାନି, ମାନେ ଦେହ ହାତ ପୁରା ପେନ୍ ହେଲା ମାନେ।
କାଢିବ ପ୍ରାଙ୍କ କିଛି କାମରେ ଆସିଲାନି। ଭାବୁଛି ଆଉ ଗୋଟେ ଭୟଙ୍କର ପ୍ରାଙ୍କ ତାଙ୍କ ସହିତ କରିବି। ଏଇ ପ୍ରାଙ୍କଟା
ନା ହଳଦୀରେ ଏକ୍ସପେରିମେଣ୍ଟ ନା କଣ? ସିଏ କି ପୋଚଡ଼ା ଜିନିଷ। ମାମା ମାମା ନ ଖାଉଥିଲା, ମାମା ଖାଉଥିଲା, ମାମା ଖାଇକି ବୋଇଲା। ଆକ୍ଚୁଆଲି ମୁଁ ଜାଣିଦେଲି, କାହିଁ କହିଲେ ସେଇଟା ସ୍ମେଲ୍ ହେଲାନି, ହଳଦିଆ ହଳଦିଆ ସ୍ମେଲ୍ ହେଲା।
ନିଅ ମାମା, ନିଅ।
କଣ ନିଅ ତ ତା ହାତକୁ ପୁଅ ଅଛି ସେଟା।
ନଉନ, ମୁଁ ଆଗେ ପୋଛେଇକି ସବୁ ଆଇସ୍ ପେପର ଆଣେ। ଏଇ।
ଚୋର ଚୋର ଚୋର! ବେଶୀ ବେଶୀ ନା, ଏ ଇଏ କଣ କହିଲୁ?
ଡାକ, ଡାକ।
ତା ଥଣ୍ଡା, ଆମେ ଆକ୍ଚୁଆଲି ତାକୁ ମେଡିକାଲ ନେଇକି। ପୂଜା, ଗୋଟେ ବଢିଆ ଜିନିଷଟା ଖାଇବା।
ନା ନା, ବିଚାରା।
ଖାଇବା। ଆରେ ଭଲ ଲାଗିବ, ଆସିଲେ ସିନା ଖାଇବୁ।
ବିଚାରେ।
ହଁ, ତୁ ଆଗତୁରା ଖାଇଦବୁ। ଛି, କି ପୋଚଡ଼ା ଆରେ ଏଗୁଡ଼ା।
ତାକୁ ନେଇକି ଘରେ
ପୂଜା ଆଇଛନ୍ତି ଦାନ୍ତ ଘଷି ଘଷି। ତାଙ୍କ ଘରେ ଦାନ୍ତ ଘଷିବାକୁ ପାଣି ନାହିଁ, ସେଥିପାଇଁ ଆମକୁ ଟିକେ ମାଗିବାକୁ ଆଇଛନ୍ତି। ବୋପାଲୋ, ଆଲୋ ଇଏ ଦି ଜଣ ବି
କିଛି ଖାଇବ।
ଆସୁନ ବେ।
କଣ ବି ସେ କଣ?
ମୋ ପୁଅ ତମକୁ ଦଉ ଚଟନି।
କଣ ଏ?
ଦେଖିଆ। ଆମର ରୋଷେଇ କିଛି ହେଇନି, ତମର?
ଦେଖଉଛି ତମକୁ।
ଆମର ଏଇଠି ଭାତ, ପରଟା, ତାପରେ ତାପରେ କଣ?
ପରଟା କିଏ?
ଏତେ ଶୀଘ୍ର କରିସାରିଲଣ କାହିଁକି?
ବାପା ଖାଉଛନ୍ତି।
ଆମର ଇଏ ଉଠୁଛି ଏବେ।
କି ପୂଜା ମତେ ଯେତେବେଳେ ଫୋନ କଲା ମୁଁ ଶୋଇଥିଲି, ସେତେବେଳେ ତାଙ୍କ ଭାତ ବଇଥିଲା।
ସରିଲାଣି, ଖାଲି ଭଜା କରିଥିଲି।
ଅବାୟା ଏଠିକା ଆସୁନୁ, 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 ଶୁଣୁ କହୁଛି, ଜାଣିପାରୁନୁ, ବ୍ଲଗ୍ ଚାଲିଛି, ଆସୁନୁ, ଆସୁନୁ। ନେ। ଆଉ ମୁଁ କଣ ହାତରେ ଆଣିବି ତାକୁ ସେଗୁଡ଼ାକୁ? କହୁଛି ଖରାପଟା ହେଇଥିବ।
ଘୁଷୁରୀ ଛୁଆକୁ ଦେଖ।
ଦୌଡୁଛି ତ ଦୌଡୁ, ଦୌଡ଼ିବ ହେଲା।
ଛି ଲୋ, ଇଏ ବା ମଇଦା।
ହଳଦୀ ଗୁଡା ଗନ୍ଧେଇଲା ଏବେ। ହଗିସ୍ ରେ କାଇଁ ମତେ ଏମିତି କଲା?
ମୋ ମାମା ମୋର ମାରିଦେଲି, ମୋ ମାମା ବାନ୍ତି କରି ପକେଇଲେ ସେଇଠି ଖାଉ ଖାଉ।
ଦେଖି।
ଆରେ ବେସନ ନାହିଁ, ମଇଦା।
ହଳଦୀ ବେସନ ନା? ଓ, ସେଇଗୁଡା ସେ ଏମିତି ଏମିତି କରୁଛି, ମୁଁ ଭାବୁଛି ଘୁଅ ଗୁଡା। ଗୋଗୋ,
ଗୋଗୋ, ସିଏ କହୁଛି ମତେ ଟୋପି ପିନ୍ଧାନା ଜମା।
ଗୋଗୋ।
ଟୋପି।
ଟୋପି ଜମା ପିନ୍ଧିବନି।
ହଁ, ଟୋପି କାଢିବ ବୋଲିକି ଦଉଛନ୍ତି ସେ ପିଲା। ଆରେ ସେ ଟୋପି ଦେଖିଲା।
ଟୋପି ପିନ୍ଧି ଲଗେଇଦେଲା ତୋ ମମି।
ଏ ମୁନି, ଯା, ସେ ଭାତଟା ଗାଳି ଦେ, ବସେଇ ଦେ ଭାତ।
15ରେ ବରଯାତ୍ରୀ।
କାର କଟିଗଲା, ହେଇପାରିଲାନି। ନେକ୍ସଟ ଟାଇମ୍ ଭଲ ପ୍ଲାଣ୍ଟ ଆଣିବା ପାଇଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ। ଆଁ ମଟର ଲାଗିଛି, ମଟରଟା ସେଥିପାଇଁ ବହୁତ ଜୋରେ ସାଉଣ୍ଡ ହେଉଛି। ଚାଲ ଚାଲ, ଦେଖ ଦେଖ ଦେଖ, ଚାଲି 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 ଯାଉଛି। ଦେଖନ୍ତୁ ଦେଖନ୍ତୁ, ମାମା ହେ ପଡ଼ିଗଲା ରେ। ଆ ଆ ଆ, ପନିରଟା ସେଇଠି। ଏ ବାବା, ମୁଁ କି କାମ କଲି ରେ, ପାଣି ଢାଳିଦେଲି। ଛାଡ଼। ଆ ପୁଅ, ରୋଷେଇ କରି ପଳେଇଆ। ମୁଁ ରୋଷେଇ କରିବି କୋଉଠି, ତୁ ସେଇଠୁ ବସିଲେ? ଆମ କିଚେନଟା ବହୁତ ଛୋଟ, କାହିଁକିନା ଏଇଟା ପ୍ଲାନିଂ ହିସାବରେ ଘର ହେଇନାହିଁ। ହଉ, ମୋ ଧନ କୁଆଡ଼େ ଗଲା ଆଗେ ଦେଖେ। ଜଳଖିଆ ନେଇକି ଆସିଲେ ହେରି ନା, ମୁଁ ସକାଳୁ ଖାଉଛି ଜଳଖିଆ ଭଜା। ଆକୁ ସବୁ ଟମାଟୋ ତେଲରେ ପକେଇବି, ଚକଡ଼ିକି ଗୋଟେ ପାଗ କରିକି ଖାଇବି। ସାଇଜ୍ର କାଟି ଦେଇଛି, ପାଗ କରିକି ଖାଇବି। ପୁଅ ପାଇଁ ସିଝା କାଟିବି, ଡାଲି ବି ସିଝିଗଲାଣି, ଆଳୁ ଭାଜିଦେବି, ଆଳୁ ପୋଟଳ।
ମୋର ବ୍ଲଡ ପଇଲା, ବ୍ଲଡ। ଡର ମାରିଲାଣି ମତେ।
ଦିନରେ ବେଶୀ ପେଟ ଗରମ ହେଇକି ତିଖ ପଡ଼େ ନାକରୁ, ବ୍ଲଡ ଥେଲା ଥେଲା।
ନାକରେ ତ ଲାଗିଥିଲା, ନାକରୁ ବ୍ଲଡ ପଡୁଥିଲା ସକାଳୁ।
ନାକରୁ।
ଏବେ କଫରୁ ପଇଲା।
ସେ କପଡ଼ା କୋଉ ପଟେ ଯାଉଛି?
ନା ରେ, ବ୍ଲଡ ପୁରା ମୋଟା ମୋଟା ବ୍ଲଡ। ମଜି ମୁନି, ମୁଁ ତ ବାହା ହେଇଯିବା ବାବୁ। ଅଶ୍ୱିନ, ତୋ ସାଙ୍ଗ ମଜିବରେ ଆଜ୍ଞା। ତୁ ମନେ ମନେ ଭାବୁଥାଉ, ତୁ ମଜା ଶଳା, ମୁଁ 11 ଭୋଜି ଖାଇଦେବି ନା, ମନେ ମନେ ଭାବୁଛି ନା। ଏଇଟା ନେଇକି ଯା, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଏଇଟା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ପାରିବିନି, କାରଣ ବହୁତ ରିସ୍କ ଅଛି ଏଇଟା। ଏଇଟା ଆକ୍ଚୁଆଲି ଆ ଦେହରେ ବମ୍ ତିଆରି ହୁଏ, ବମ୍ ବମ୍ ସେଗୁଡ଼ା ବମ୍ ବମ୍ ନୁହେଁ ମୁନି, his bomb ତିଆରି ହୁଏ ଆ ଦେହରେ, ବମ୍ ତିଆରି ହୁଏ ସତରେ ଅଶ୍ୱିନ।
ସେପଟ ଅଟା ଗୁଣ୍ଡ ଗୁଡ଼ାକ।
କ'ଣ?
ଅଟା ଗୁଣ୍ଡ ଗୁଡ଼ାକ।
ଆଜି ଯଦି ବମ୍ ତିଆରି ହୁଏ, କେତେ ଟଙ୍କା ଜାଣିଛୁ ନା? ଇଏ 1500 ଟଙ୍କା। ଇଏ ଏତିକି କି 1500 ଟଙ୍କା? ହଁ, ଏତିକି କି 1500 ଟଙ୍କା? ଆକ୍ଚୁଆଲିରେ କ'ଣ କଲା ତ ମୁଁ ଜାଣିନି। ଏବେ କିଛି ଦିନ ହେଲାଣି ବ୍ଲଗ୍ ଭଲସେ ପଡ଼ୁଛି, ବଟ୍ ଆମର କ'ଣ ହେଇଛି ଆଇଡ଼ି ମୁଁ ଜାଣିନି। ମାନେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଛି ଆମ ଆଇଡ଼ିରେ, ସେଥିପାଇଁ ସମୟ ସମୟ ବ୍ଲଗ୍ ଯାଇପାରୁନି। ଯାହା ହଉ, ଫେସବୁକ୍ ଭଲ, ଫେସବୁକ୍ରେ ଛାଡ଼ିଲା ବେଳକୁ କିଛି ଲୋକ ଦେଖୁଛନ୍ତି ବ୍ଲଗ୍। ଆଉ ମନଟା ସେଥିପାଇଁ ଭଲ ନାହିଁ, ବ୍ଲଗ୍ ବନେଇବାର କିଛି ନାହିଁ। ଆକ୍ଚୁଆଲି ବ୍ଲଗ୍ ଗୁରା
ଯାଉନି, ସେଟା ଖରାପ ଲାଗୁଛି।
ଯାଉନି ନା, କ'ଣ ହେଇଛି ଆକ୍ଚୁଆଲି ଆଇଡି, ଆମର ଆଇଡି କ'ଣ ହେଇଛି। ଛାଡ଼ନ୍ତୁ, ଆଉ କ'ଣ କହିବି। ଆଉ ଏବେ ତ ଆମର ଟିକେ ଟେନସନ୍ ମାଇଣ୍ଡ ଥିଲା, ଏବେ ଟିକେ ଫ୍ରି ଅଛି। ପୁଅକୁ କାଲି ରାତିରେ ଆମେ ମେଡ଼ିକାଲ ନେଇକି ଯାଇଥିଲୁ ଆଉ
ତାଙ୍କର କା ଦେହ ଭଲ ରହୁନି, ତାକୁ ଛାଡ଼ିଲେ ତାକୁ।
ମୋର ଆକ୍ଚୁଆଲି ବ୍ଲଡ଼ ମାନେ ସକାଳ ବ୍ଲଡ଼ ପୁରା ମାନେ ମୋତେ ଲାଗୁଛି ପୁରା ପତଳା ବ୍ଲଡ଼, ଯେମିତି ମୋ ଶିର ପୁରା ଛିଡ଼ି।
ଆରେ ସେ ଥଣ୍ଡା ହେଲେ କଫ।
ଏମିତି ପଡ଼ୁନି ତ, ଏମିତି ପଡ଼େନି ତ।
ପାଇ ପଡ଼ିବନି, ମୋର ପଡୁଛି।
ହଁ, ଛାଡ଼, ହଉ, ଆଉ କିଛି କହିବିନି, ମୁଁ ରହିଲି, ଟାଟା ସମସ୍ତଙ୍କୁ। ଆଉ ବ୍ଲଗ୍ ଆଣିପାରୁନି, ସରି, କାରଣ ଟିକେ କ'ଣ ଆଉ କହିବି। ହଉ, ରହିଲି, ଟାଟା।